ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି ଭିଟାମିନ୍ର କ୍ଲାସିଫିକେସନ୍ ବହୁତ ସାରା ଏକ୍ଜାମିନେସନ୍ ଆସୁଛି। ତ ଏହାର ସାଇଣ୍ଟିଫିକ୍ ନେମ୍ କତରୁ ଆରମ୍ଭ କରିକି କେଉଁ ଭିଟାମିନ୍ ଫ୍ୟାଟ୍ ସଲ୍ୟୁବୁଲ୍ ଏବଂ କେଉଁ ଭିଟାମିନ୍ ୱାଟର ସଲ୍ୟୁବୁଲ୍, ସବୁକିଛି ଆପଣମାନଙ୍କୁ ବହୁତ ସାରା ଏକ୍ଜାମିନେସନ୍ରେ ଦେଖିବାକୁ ମିଳିବ। ଯାହାକି ଯେମିତିକି ଆପଣମାନେ କହିପାରିବେ, CHT କତରୁ ଆରମ୍ଭ କରିକି ଜେଟି ଏବଂ OSSC ପାଇଁ ନିହାତି ଭାବରେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରଥମେ ଆମେ ଆଲୋଚନା କରିବା ଭିଟାମିନ୍ର କ୍ଲାସିଫିକେସନ୍। ଦେଖନ୍ତୁ, ଭିଟାମିନ୍ର କ୍ଲାସିଫିକେସନ୍ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର କି ଭିଟାମିନ୍ କେତେ ପ୍ରକାର। ଦେଖନ୍ତୁ, ଗୋଟେ ଭିଟାମିନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଯାହାକି ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆଉ ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍। ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଯାଉଛନ୍ତି କିଏ କିଏ ନା ବି ଆଉ ସି, କ୍ଲିଅର୍? ଏବଂ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ କିଏ ଯାଉଛନ୍ତି ନା A, D, E, K, clear? ତାପରେ ଆମେ ଦେଖିବା ହେଉଛି ବିସିକୁ। ଦେଖନ୍ତୁ, ୱାଟର ସଲ୍ୟୁବୁଲ୍ ଭିଟାମିନ୍କୁ ଆମେ ଫେର ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ବି କମ୍ପ୍ଲେକ୍ସ ଆଉ ଗୋଟେ ହେଉଛି ନନ୍ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସକୁ ଆମେ ନଅ ଭାଗରେ ବିଭକ୍ତ କରିଛନ୍ତି, ଯେମିତିକି ଆପଣମାନେ କହିପାରିବେ ଯାହାକି B1 କତରୁ ଆରମ୍ଭ କରିକି B12 ପର୍ଯ୍ୟନ୍ତ। କିନ୍ତୁ ବି କମ୍ପ୍ଲେକ୍ସକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଏନର୍ଜି ରିଲିଜିଂ, ହେମୋପୋଏଟିକ୍ ଭିଟାମିନ୍ସ ଏବଂ ଅଦର୍ସ। ଦେଖନ୍ତୁ, ଏନର୍ଜି ରିଲିଜିଂ ଭିଟାମିନ୍ରେ ଆମେ ଛଅ ଭାଗରେ ବିଭକ୍ତ କରିଛନ୍ତି, ଯାହାକି ଭିଟାମିନ୍ B1, ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଥାୟାମିନ୍, କ୍ଲିୟର? ଏବଂ ଭିଟାମିନ୍ B2, ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ରାଇବୋଫ୍ଲାଭିନ୍। ଭିଟାମିନ୍ B5, ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ନିଆସିନ୍, କ୍ଲିୟର? ଭିଟାମିନ୍ B7, ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ବାୟୋଟିନ୍ ଏବଂ ଭିଟାମିନ୍ B3, ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ପାଣ୍ଟୋଥେନିକ୍ ଏସିଡ୍। ତାପରେ ହେଉଛି ଆଉ ଗୋଟେ ଏସିଡ୍, ଯାହାକି ଭିଟାମିନ୍ ରହିଲା ଲିପୋଇକ୍ ଏସିଡ୍, ମନେ ରହିଲା? ତାପରେ ଆମେ ଦେଖିବା ହେଉଛି ହେମୋପୋଏଟିକ୍ ଭିଟାମିନ୍ରେ, ଯାହାକି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଭିଟାମିନ୍ B9, ଯାହାକି ଫୋଲିକ୍ ଏସିଡ୍। ଆପଣମାନଙ୍କୁ ଦେଖିବାକୁ ମିଳେ କେଉଁଠି ନା ଫୋଲିକ୍ ଏସିଡ୍ ଯେ ପ୍ରେଗନେନ୍ସି ସମୟରେ ବହୁତ ସାରା ଫୋଲିକ୍ ଏସିଡ୍ ନିଡ଼େଡ଼ ହେଇଥାଏ ଏବଂ ଏହା ପାଇଁ ଆଇରନ୍ ସର୍ଟେଜ୍ ହେଲେ ସେଥିଲାଗି ଆମେ ଯାଇକି ଆଇରନ୍ ଟାବଲେଟ୍ ଖାଇଥାନ୍ତି। ଆଇରନ୍ ସର୍ଟେଜ୍ ହେଲେ ଯାଇ ଫୋଲିକ୍ ଏସିଡ୍ ସର୍ଟେଜ୍ ହେଇଥାଏ। ତାପରେ ଆମେ ଦେଖିବା ହେଉଛି ଭିଟାମିନ୍ B12। Vitamin B12 ହେଉଛି କ'ଣ ନା କୋବାଲାମିନ୍, କ୍ଲିୟର? ଭିଟାମିନ୍ B12 କିଏ ଗଲା? ତାର ସାଇଣ୍ଟିଫିକ୍ ନେମ୍ କ'ଣ ନା କୋବାଲାମିନ୍। ଭିଟାମିନ୍ B9ର ସାଇଣ୍ଟିଫିକ୍ ନେମ୍ କିଏ ହେଲା ନା ଫୋଲିକ୍ ଏସିଡ୍, କ୍ଲିୟର? ତାପରେ ଦେଖନ୍ତୁ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ ଆମେ ସାଧାରଣତଃ ଚାରି ଭାଗ ଭିତରେ ଅଛନ୍ତି। ଗୋଟେ ହେଉଛି A, D, E, K, clear? ଦେଖନ୍ତୁ, ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ କିଏ ହେଲା ନା ରେଟିନୋଲ୍। ଭିଟାମିନ୍ ଡିର ସାଇଣ୍ଟିଫିକ୍ ନେମ୍ କିଏ ହେଲା? କ୍ୟାଲସିଫେରଲ୍। ଭିଟାମିନ୍ ଇର ସାଇଣ୍ଟିଫିକ୍ ନେମ୍ କିଏ ହେଲା? ଟୋକୋଫେରଲ୍। ଭିଟାମିନ୍ କେର ସାଇଣ୍ଟିଫିକ୍ ନେମ୍ କିଏ ହେଲା ନା ଫାଇଲୋକ୍ୱିନୋନ୍, କ୍ଲିୟର? ତାହେଲେ ଏଇ ଚାରି ପ୍ରକାର ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଏବଂ ଏଇ ଦୁଇ ପ୍ରକାର ହେଉଛି କ'ଣ ନା ୱାଟର ସଲ୍ୟୁବୁଲ୍, କ୍ଲିୟର? ଏବଂ ଏହାର ସାଇଣ୍ଟିଫିକ୍ ନେମ୍ ନିଶ୍ଚିତ ଭାବେ ନୋଟ୍ କରିନିଅନ୍ତୁ, ବହୁତ ସାରା କାମ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।